ନମସ୍କାର ଆପଣମାନଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିକି ମୋର ଘରକୁ ଆସିବାର 8 ଦିନ ହେଇଗଲା। ପାଟି ପାଖକୁ ଗଲେ ହ୍ୟାଙ୍ଗ ହେଉଛି। ପାଟି ପାଖକୁ ଗଲୁ ଆଣ୍ଟି, ତାକୁ ମୁଁ ବୋକା ବନଉଛି। ମୁଁ ଚିପୁ ଭାଇ କହିଲି, ପାଟି ପାଖକୁ ଗଲୁ, ହ୍ୟାଙ୍ଗ ହେଉଛି କି ନାହିଁ? ମୋ ଭାଇ ଭଉଣୀ କେମିତି ବୋକା ବନେଇଉଛି, ତାଙ୍କୁ ରାଗ ହଉଛି ଯେ ମୋତେ ଖାଲି ଚିଡୁଛି, ମୁଁ ଖାଲି ପାଟି କରୁଛି ଆମକୁ। ଚାଲନ୍ତୁ, ସକାଳୁ ଉଠିକି ଆମ ଭାଉଜର ଆଜି ଆଲମାରିଟା ଟିକେ ସଜାଡ଼ି ଦେଉଛି। ତାର ସବୁ ଟ୍ରଙ୍କ ଫ୍ରଙ୍କରେ କ'ଣ ଥିଲା ତ ଲିପା ଦିଦିର ମୋର ତାକୁ ସଜାଡ଼ି ଦେଉଛି। ମୁଁ ଆପଣଙ୍କୁ ତାର କୌଣସି ଜିନିଷ ଦେଖେଇନି। ଭାବିଛି ଏଇ ବ୍ଲଗ୍ରେ ଆଜି ସବୁ କିଛି ଦେଖେଇବି। କାଲି ଭାବିଥିଲି କି ନଣନ୍ଦ ଆଟାଚ୍, ଶାଶୁ ଆଟାଚ୍, ଏଗୁଡ଼ା ସବୁ ଦେଖେଇବି ବୋଲି, ବଟ୍ ଟାଇମ୍ ହେଲାନି ଦେଖିବା ପାଇଁ। ତା ଗଡରେଜଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ମୋତେ। ତା ଗଡରେଜଟା ଯେଉଁଟାକି ବହୁତ ହି ବଡ଼ ଅଛି, ଆଉ ଯେଉଁଟାକି ପାଣି ବୋଟଲ ତାର ଗୋଟେ ଥୋଇଦିଅ ଯାଉ ତ ସେଇଠି ଗୋଟେ ସେ ଟି ପଏଟା ସେଇଠି ପକେଇକି ତାର ସେଇଠି ରଖିଦେଇଛି। ମୁଣ୍ଡ ପାଖେ ପାଣି ତାର ଅଛି ତ ଖଟରେ। ମୁଁ ସବୁ ଆପଣଙ୍କୁ ଦେଖେଇବି କ୍ଲିୟର ଭାବରେ। ବାକି ଏ ତାର ଭ୍ୟାନିଟି କ'ଣ ସବୁ ତାର ସଜାସଜି ସବୁ କରିଦେଉଛୁ। ଟିକେ ମୁଁ ଥୋଇଦେବା ଟିକେ ହେଲା। ଆମର ଲଗେଇ ଦଉଛି ଅଳତା ଜିନୁକୁ, କାହିଁକିନା ଏବେ ସବୁ ଜିନୁ ରାନୁ ସବୁ ଏବେ ପଳେଇବେ। ରାନୁର ବାହାଘର ଆଉ ରହିଲା ନା, 2-3 ଡେଜ୍ ରହିଲା। ତ ସେ ଲଗେଇ ଦଉଛି ତାଙ୍କୁ ଅଳତା। ସେ ବାହାରିକି ଯିବେ, ଆମେ ପୁଣି ଯିବୁ ଆଉ କେବେ। ଆଉ ଘର ଦ୍ୱାର ଆଜିକାଲି ଲୁଗାପଟା ସବୁ ଗୋଟେ ଅବିଚିତ୍ର ହେଇକି ସମସ୍ତଙ୍କର ପଡ଼ିଛି। ମୋର ବି ନା ମୁଁ ସଜେଇବି, ସଜେଇକି ନା ମୁଁ ବି ଯିବି। ଚାଲ, ରାନୁ ଦିଦି ଗଲା। କାହ୍ନୁ, କଣ କହିବୁ?
ବହୁତ ଦୁଃଖ, ସବୁ ସରିଗଲା ଆମର।
ଇଏ ହେଲା କାହ୍ନୁ। ଏ ବୋଉ, ପୋଡ଼ି ଆସୁନି ପୋଡ଼ି। ଉଠିକି ସକାଳୁ ପୁରା ଧୁଆଧୁଇ, କାଲି ବର୍ଷା ହେଇକି ଏଟା ପୁରା ଛିନଛତ୍ର ହେଇଯାଇଥିଲା। ମୋ ବାବା ଉଠିକି ସକାଳୁ ଏରା ସବୁ ଧୁଆଧୁଇ କରିସାରିଲେଣି। ପାଣି ପୁରା ପୋତି। ହଁ ବା, ଦେଖୁଛୁ ସକାଳୁ କାହାର ମାଛ ଭଜା ହେଲାଣି ରେ କାହ୍ନା। କେଜାଣି। କାହ୍ନୁ, ମୁଁ ଏଇନା ପଳେଇବି ରେ।
ତୁ ଯିବୁନି ନା ଏଠି ଗାଁ ଟିକେ ଯିବୁନି?
ସବୁବେଳେ ଟିକେ ଯାଇକି 7 ତାରିଖରେ ଆସିବି। ହୁଁ, କାନ୍ଦୁଛି, କାନ୍ଦନା କାନ୍ଦନା। ତ ଏମାନେ ଯାଉଛନ୍ତି ସବୁ। ବାଇ ବାଇ ଯା। ଆଲୋ, ପଡ଼ିବନି, ମୁଣ୍ଡିଆ ମାରୁନୁ। ମାରେ ମାରେ, ଯା। କାନ୍ଦିବୁନି ଲୋ, ଆଉ ହସି ହସି ଘାସରେ ପଳେଇବୁ।
ଗୋଟେ ଫୁଲ ଆଗରେ ପକେଇ ଦେଇଛି।
ଆଲେ ଗଜରା ଗବାବଲି ମୋ ଗଜରା ଗ। କେତେ ଲାଜ ତତେ କିଲୋ ରାନୀ। ଯା ଏ କାନୁ, ବାଗେଇକି ନବୁ। ରାନୁ, ପହଞ୍ଚିକି ଟିକେ ଫୋନ କରିବୁ। ଯାଉନୁ ମଳିକି ଯା। ଯା ଯା ଯା, ଚାଲ ଲଗା ପିନ୍ଧା ଓଠରେ କେମିତି ଅଳତା ଲଗେଇଦେଲୁ, ରକ୍ତ ଖାଇଲା ଲେଖା ଦେଖାଯାଉଛି ମୁହଁଟା ଦେଖି। ଇସି, ଆ ସୁନ୍ଦରୀ କାଇଁ ରେ, ଆରେ କେଡ଼େ ସୁନ୍ଦରୀ ତାହେଲେ। ଚାପି ଦେଇଦେବି ଯା।
ତ ଏଇଟା ହେଲା ରିସେପସନ୍ର ପରଦିନ, ତା ପରଦିନର ବ୍ଲଗ୍। ତ ମୋର ସେଇଦିନ ଆସିବାର ଥିଲା। ମୁଁ ଭାଇନାଙ୍କୁ କଲ୍ କରିଥିଲି ମୋତେ ଆସିକି ନେଇଯିବା ପାଇଁ। ବାକି ଭାଇନା କହିଲେ ମୁଁ ଗଲାବେଳକୁ 9ଟା 10ଟା ରାତି ହେବ। ତ ସେଇ ଭିତରେ ମୁଁ କହିଲି, ଝିଅ ଚାଲ, ଆମେ ସବୁ ତାର ଯାହା ଯାହା ଅଛି ତା ସଜାସଜି କରି ଥୋଇଦେବା, କାହିଁକିନା ସେ ଏତିକି ମ୍ୟାଚୁର୍ ବି ହେଇନି କି ଏଇସବୁ ଜିନିଷକୁ ସଜାସଜି କରିପାରିବ। ତ ସେ ଆକ୍ଚୁଆଲି ଛୋଟ ପିଲା ଭଳିଆ ପୁରା। ଆଉ ସେ ଟିକେ ମାନେ ଏତେ ମାନେ ଓପନ୍ ଅପ୍ ନୁହଁ ସେ। ତା ସହିତ ମୁଁ ଯେତିକି ମିଶିଛି, ସେ ବହୁତ କମ୍ କଥା କୁହେ। ମାନେ ଟ୍ୱିଙ୍କଲ୍ଟା ଆମର ବହୁତ କମ୍ କଥା କୁହେ। ତ 2 ବର୍ଷ ମୁଁ ତା ସହିତ ପର୍ସନାଲି ମିଶିଛି, ମୋ ପରିବାର ତା ସହିତ ମିଶିଛି, କାହିଁକିନା 2 ବର୍ଷ ଯେହେତୁ ବାହାଘର ଲାଗିକି ରହିଲା, ତ ସେଇ ଭିତରେ ତାକୁ ଚିହ୍ନିବାକୁ ମୋର କିଛି ବାକି ନାହିଁ। ତ ସେଥିପାଇଁକା ତାକୁ ଯାହା ଦରକାର ଅବିକା ଆମ ତରଫରୁ, ତ ସବୁ ଜିନିଷ କରିବା ପାଇଁ ଆମେ ଟ୍ରାଏ କରୁଛୁ, ତାକି ସେ ଖୁସି ହେଇପାରିବ।
ତ ସେଇଠି ମୁଁ ଆସିବି ହେରି ବୋଲି ମମି କହିଲା, ଝିଅ, ସବୁ ଜିନିଷ ଗୁଡ଼ା ତ ତୁ ଦେଖିନୁ କ'ଣ କ'ଣ ସେ କ'ଣ ଆଣିଛି କ'ଣ ନାହିଁ, ତ ଟିକେ ଖୋଲିକି ଖାଲି ଆଖି ପକେଇଦେ, ତାପରେ ତାକୁ ଟିକେ ସଜାସଜି କରିଦେ। ମମି ଏତେ ସବୁ କାମ କରିପାରିବନି। ତାପରେ ସେଠୁ ଏଇ ଟ୍ରଙ୍କରେ କ'ଣ ସବୁ ଥିଲା, ତ ସେଗୁଡ଼ା ସବୁ ବାହାର କରିକି ମୁଁ କହିଲି ତା ବାସନ କୁସନ ଗୁଡ଼ା ଏଇ ଟ୍ରଙ୍କରେ ଭର୍ତ୍ତି କରିକି ଥୋଇଦେବି, ତାକି ମୋ ମମି ପାଇଁ ସହଜ ହେବ। ବସ୍ତାରେ ଏମିତି ବାନ୍ଧିକି କେତେ କେଉଁଠି ରଖିବ, ତାଜା ଉପରେ ଘରଦ୍ୱାର ଅସନା ଦିଶିବ। ତ ସେଥିପାଇଁକା ଏଗୁଡ଼ା ସବୁ ଖୋଲିକି ତାର ଯାହା ଯାହା ଯେଉଁଠି ଥିଲା ସବୁ କଢ଼ାକଢ଼ି କରିକି ତାର ସବୁ ସଜାସଜି କରିଦେଇକି ଆକ୍ଚୁଆଲି ଆମେ ଆସିଛୁ। ଆଉ ମମି କହୁଥିଲା, ଝିଅ, କ'ଣ ନେବ ନିଅ ଏଥିରୁ, ତୁମକୁ ଯେଉଁ ଜିନିଷ ଗୁଡ଼ା ଭଲ ଲାଗୁଛି ଦୁଇ ଭଉଣୀକି ନିଅ। ମୁଁ କହିଲି ଆମର କିଛି ଦରକାର ନାହିଁ, ଆମକୁ ତ ମମି ଏତେ ଦେଇଛି କି ଆମର ସେମିତି ଥୁଆ ହେଇଛି, ତ ନେଇକି କ'ଣ କରିବି? ମୁଁ କହିଲି ନାଇଁ, ଜମା ବହୁତ ବାଧ୍ୟ କରୁଥିଲା ଟ୍ୱିଙ୍କଲ୍ ବି, ସବୁ ଜିନିଷ ଦିଦି ଏଇଟା ନିଅ ସେଇଟା ଦିଅ, ତ ସିଏ ଯେତିକି ତାର ଇଏ ହଉ, ଏଇଟା ନିଅ ସେଇଟା ନିଅ। ମୁଁ ନାଇଁ, ମୁଁ କିଛି ନେବାର ନାହିଁ। ବହୁତ ଜଣ ମୋତେ ମଧ୍ୟ କହିଛନ୍ତି, ଦିଦି, ନଣନ୍ଦ ପୁଟୁଳିର ବ୍ଲଗ୍ ଦିଅ। ହଁ, ଦେବି, ବଟ୍ ଏଇ ବ୍ଲଗ୍ରେ ନୁହେଁ, ଆପଣମାନଙ୍କୁ ଆସନ୍ତାକାଲି ଯେଉଁ ଆସୁଛି ବ୍ଲଗ୍ ଦିନଟା, ତ ସେଇଥିରେ ମୁଁ ଆପଣମାନଙ୍କୁ ନଣନ୍ଦ ପୁଟୁଳିର ବ୍ଲଗ୍ ଗୁଡ଼ା ଦେଇଦେବି।
କ'ଣ ଶୁଭାଯାଉଛି ନା ନାହିଁ ମୁଁ କହିପାରିବିନି, କାହିଁକିନା ଯେହେତୁ ଆମର ମୋଟରଟା ଲାଗିଛି, ପାଣି ଆଜି କୂଅଟା ମାନେ ଉଛୁଳା ହେଉଛି, କାହିଁକିନା ପାଣିଟା ଟିକେ କାହିଁକି ବାସ୍ନା ହେଲା, ତ ସେଥିପାଇଁକା ପାଣି କୂଅଟା ପୁରା ଶୁଖିଆ ହେଉଛି କୂଅଟା। ତ ଏଇଟା ତ ଟ୍ରଙ୍କ ଭିତରେ କ'ଣ ବଡ଼ ଟ୍ରଙ୍କ ଭିତରେ ଏସବୁ ଥିଲା, ତ ଏଇ କଂସା ବାସନ ଗୁଡ଼ା ସେଇ ଟ୍ରଙ୍କରେ ସବୁ ସାଇତିକି ଥୋଇଦେବା, ଥୁଆଥୁଇ କରିଦେବୁ। ଚାଲନ୍ତୁ, ଏଇଟା ସଜେଇଦେବା। କ'ଣ ସବୁ ଆଣିଥିବ ତାର। ଚାଲନ୍ତୁ, ସବୁ ତ ବସା କୁସନ ତାର ସଜାସଜି କରିକି ଏଥିରେ ଥୋଇଦେଲି ହେଲା।
ତ ତାପରେ ସେଠୁ ତା ଘର ଦ୍ୱାର ସବୁ ରୁମ୍ ଫୁମ୍ ସଜାସଜି କରିସାରିବା ପରେ ତାର ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍ ଲଗେଇ ଦେଉଛୁ ଦୁଇ ଭଉଣୀ ଯାକ ମିଶିକି। ଆଉ ମନ ଭିତରେ ବି ଦୁଃଖ ଅଛି କି ମୁଁ ପଳାଇ ଆସିବି, କାହିଁକିନା ଜମା ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଯଦି ମୁଁ ସେଠି ରହିବି ପୁଣି ମୋ ଶାଶୁଘର କଥା କିଏ ବୁଝିବ? ଆପଣମାନେ ଜାଣିଛନ୍ତି ମୋ ଘରକୁ ମୁଁ ଘଡ଼ିଏ ଛାଡ଼ିକି କୁଆଡ଼େ ଗଲେ ଘରର ହାଲାତ କେମିତି ହେଇଯାଏ। ପୁଣି 8 ଦିନ 10 ଦିନ କାଳ ମୁଁ ସେଠି ରହିଲି, ତ ମୋତେ ପୁଣି ପ୍ରେସର୍ ହେଲାଣି, ଭାଇନା ସେପଟୁ ପ୍ରେସର୍ କଲେଣି, ତୁ ଜଲ୍ଦି ପଳାଇ ଆସ, ରହନା, ଏପଟେ ଆମ ଘର କଥା ଅଚଳ ହେଇଗଲାଣି। ତ ସେଥିପାଇଁକା ମୁଁ ମନସ୍ଥ କଲି କି ହଁ, ମୁଁ ପଳେଇବି। ଆସିବାକୁ ଜମା ସେତେବେଳେ ଆସିବାକୁ ଇଚ୍ଛା ହେଉଥିଲା, ବଟ୍ ଏବେ ଇଚ୍ଛା ହେଉନି, କାହିଁକିନା ନୂଆ ଭାଉଜଟେ ଆସିଛି, ତ ତାକୁ ଟିକେ ଆମେ ମାନେ ଟାଇମ୍ ଦେବୁ, ସିଏ ଯେମିତି ଏକା ଫିଲ୍ ନ କରିବ। ବଟ୍ କ'ଣ କରିବା, ଶାଶୁଘର କଥା ତ ଆସିହେବନି, ଯାବତୀୟ ଦାୟିତ୍ୱ। ତ ଲିପା ଦିଦି ବି ଯାଇଥାନ୍ତା, ବଟ୍ ମୁଁ କହିଲି, ମମି ବି କହିଲା ଟିକେ ସେ ରହିଯିବ, କାହିଁକିନା ରାନୁର ବାହାଘର ଯେହେତୁ ଆଗକୁ ଅଛି, ତ ସେ ପୁଣି ଯାଇକି ଆସିପାରିବନି। ତାର ବି ବହୁତ କାମ, ଯେହେତୁ ସେ ସରପଞ୍ଚ ଅଛି, ତାର ଗୁଡ଼େ ଗୁଡ଼େ ସିଗ୍ନେଚର୍ ଦରକାର ପଡ଼ୁଛି, ତ ଜୋଇଁ ଏଇଠିକି ନେଇକି ଆସନ୍ତି। ତ ବହୁତ ଜଣ ମୋତେ କହିଛନ୍ତି, ଦିଦି, ଲିପା ଦିଦିଙ୍କ ଘର ଭାଇନାଙ୍କୁ କାହିଁକି ଆଣିନାହାନ୍ତି? ତ ଆପଣମାନେ ଦେଖିଛନ୍ତି ନା ଲିପା ଦିଦିଙ୍କ ଘର ଭାଇନାଙ୍କୁ, ତ ସୁଧାକର ଭାଇନା ଯିଏକି ଡ୍ୟାନ୍ସ କରୁଥିଲେ, ଦେଖିଥିବେ ଆପଣମାନେ ସମସ୍ତେ। ଆଉ ତ ବହୁତ ସାରା ନେଗେଟିଭ୍ ପଜିଟିଭ୍ ବାହାଘରରେ ଆସିଛି କମେଣ୍ଟସ୍ ଗୁଡ଼ା, ଯେଉଁଟାକି ମୁଁ ପଢ଼ିବା ପାଇଁ ବି ଟାଇମ୍ ନାହିଁ। ବଟ୍ ଯେବେ ମୁଁ ଷ୍ଟୁଡ଼ିଓ ଭିତରକୁ ଯାଏ ଦେଖିବା ପାଇଁ ମୋର କିଛି ଜିନିଷ, ତ ମୋତେ ବେଳେବେଳେ ଟିକେ ଆଖିରେ ପଡ଼ିଯାଏ, ଆଉ ସେଇ ଟାଇମ୍ରେ ଆଉ ଟାଇମ୍ ହୁଏନି ରିପ୍ଲାଏ କରିବା ପାଇଁ। ବଟ୍ ମୁଁ କେବେ ସେଇ ସବୁ ନେଗେଟିଭ୍ ହଉ ପଜିଟିଭ୍ ହଉ, ଯାହା ବି ଆପଣମାନେ କମେଣ୍ଟ କରିଛନ୍ତି, ସେସବୁର କେବେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍ ନେଇ ଆସିବି, ଯାହା ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଆପଣମାନେ ଯେମିତି ଦେଖିଥିବେ, ବାହାଘର ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ମୋର ହରକତ ଗୁଡ଼ା, ମୁଁ ମୋର ଭାଇ ଭଉଣୀମାନଙ୍କ ସହିତ ଏମିତି ସବୁବେଳେ ଖେଳେ, ଲାଗେ, ଥଟ୍ଟା ମଜା କରେ। ଆଉ ହଁ, ସିରିୟସ୍ ବେଳେ ବି ବହୁତ ସିରିୟସ୍ ହେଇଯାଏ, ପାଟି କରେ ସେମାନଙ୍କୁ। ମୋତେ କେଉଁଠି ନା କେଉଁଠି ମୋର ସବୁ ଭାଇ ଭଉଣୀ ଟିକେ ନା ଟିକେ ଡରନ୍ତି। ଆଉ ଲିପା ଦିଦିକି ମୁଁ ବହୁତ ହି ଭଲ ପାଏ, ଆଉ ତା ସହିତ କୁଟେଇ ହେଇକି ଲାଗେ। ମାନସକୁ ବି ବହୁତ ହି ଭଲ ପାଏ, ତା ସହିତ ବି ଲାଗେ, କାହିଁକିନା ମୋତେ ଯଦି ଆମ ଘର ଲୋକ କିଏ ଇଗ୍ନୋର କରିଦେବେ, ମୁଁ କହୁଛି କୌଣସି ଅକେଜନ୍ ବି ତାଙ୍କୁ ଅକେଜନ୍ ଭଳିଆ ଲାଗିବନି। ଏଇଟା ହେଉଛି 100% ଗ୍ୟାରେଣ୍ଟି।
ଦେଖନ୍ତୁ ତା ରୁମ୍ କେମିତି ସଜେଇଦେଲି। ତ ମାନେ ସବୁଠୁ ବେଶୀ ପ୍ରୋବ୍ଲେମ୍ ଗଲା କି ଗଦି, ଯେହେତୁ ଏଇଟା ସ୍ଲିପୱେଲ୍ର ଭଲ ବ୍ରାଣ୍ଡର ଗଦିଟା ଗୋଟେ ଆଣିଛି, ତ ଏଇ ଗଦିଟା ମାନେ ଏତେ ଫିଟ୍ ହେଉଛି ଖଟକୁ କି ବେଡ଼ସିଟ୍ ଫେଡ଼ସିଟ୍ କେଞ୍ଚିବାକୁ ପୁରା ପ୍ରୋବ୍ଲେମ୍। ମୁଁ କ'ଣ କରିବି, କେମିତି କ'ଣ କରିବି? ତ ତାପରେ ସବୁ ଗୁଡ଼ାକ ପିନ୍ ଅପ୍ କରିକି ଏଇଟା ସବୁ ସ୍ପୁନରେ କେଞ୍ଚି କେଞ୍ଚି ଦେଲା ପରେ ପୁରା ଗଦିର ସେପ୍ଟା ଦେଖନ୍ତୁ, ପୁରା ସାଇଜ୍ ପଳେଇ ଆସିଲା। ବାକି ତା ପାଇଁ ମୁଁ ଅର୍ଡ଼ର କରିଦେବି ଅନଲାଇନ୍ରୁ। ଟେଡି ବେଡି ଟିକେ ଅର୍ଡ଼ର କରିଦେଲେ ତା ରୁମ୍ଟା ଆହୁରି ସୁନ୍ଦର ଦେଖାଯିବ। ଆଉ ବାକି ଥାକଟା ଟିକେ ତା ଦୋଷ କାଢ଼ିକି ସଜେଇଦେବି। ଥାକରେ ଖାଲି ସେ ଫ୍ଲାୱାର ଗୁଡ଼ା ରଖିବ, ଆଉ କ'ଣ ରଖିବ ଯଦି ରଖିବ, ଫଟୋ ଟିକେ ଫଟୋ ଫ୍ରେମ୍ ହେରିକା ରଖିଲେ ଭଲ ଲାଗିବ। ତାଙ୍କୁ ଯେଉଁଗୁଡ଼ାକ ମିଳିଛି ସେଇଟା ସବୁ ରଖିଲେ ଟିକେ ଭଲ ଲାଗିବ। ତ ଏଇଟା ତ ଆପଣ ଜାଣିଛନ୍ତି, ତାର ଆଟାଚ୍ ଅଛି ବାଥରୁମ୍। ଆଉ ବାକି ଏସିଟା ଫିଟିଂ ହେଇନି, ଏବେ ହେବ, ଫିଟିଂ ହେବ। ଆଉ 2-3 ଦିନ ପରେ ଟିକେ ଫ୍ରି ହେଇଗଲେ ଏସିଟା ଫିଟିଂ ହେଇଯିବ। ଲାଗିଲା। ହ୍ୟାଲୋ।
ରଖିଦିଅ। ସେ ଯୋଉଗୁଡ଼ାକ ଅଳିଆ ଭଳିଆ ଜିନିଷ ଡ୍ର ଭିତରେ ପୁରେଇକି ଯେମିତି ଦେଖିପାରିବେନି। ସେଟା ଉପରକୁ ଥୋଇବୁନି, ରୁମ୍ ଅସୁନ୍ଦର ଦିଶିବ। ତାଙ୍କ ଭଲ ସେ ତାଙ୍କ ରୁମ୍ ସଜାସଜି ହେଇଗଲା। ମୁଁ ବି ମୋର ଲୁଗାପଟା ସଜେଇବି। ମୁଁ ଯିବି ହେଲା ଆଜି। ଆଉ ଲାଇନ୍ କଟୁଛି, କଣ କରିବ? Rosemary water, rosemary water hair ପାଇଁ।
ଦେଖ, ଭିଡିଓ କଲ୍ କରିକି।
ଭିଡିଓ କଲ୍ କରିପାରୁନି, ମୁଁ ଗୋଟେ ଭିଡିଓ କଲ୍।
ସ୍ୱାମୀ ସ୍ତ୍ରୀ ଆଉ ସ୍ୱାମୀ ସ୍ୱାମୀ ପରିବା ଟିକେ ଆଣିଦବ, ପିଲା କାନ୍ଦୁଛି।
ଏଠି ଆସୁନୁ।
ଆମକୁ ଆଇ ବାଡେଇବି, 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 ବାଡେଇବି। ଦେଖ ମୋ ହାତ, ମୋ ହାତ ଦେଖୁନ।
ଆମର ଦେଖେଇଦବ, ଆମର ଦେଖେଇଦିଅ। ଏଇଠି ଆମର ଏଇଠି
ଏଇଠି ମାଉସୀ ଦେଖେ, ମାଉସୀ ଡିଗି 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 ଡିଗି।
ଏଇଠି ଆମର ଦେଖେ, ପାଣି ଦେଖେ କେତେ।
କାହିଁ?
ପାଣି ବୋତଲ ଆଉ ଇଏ କଣ, ମକା ଚୋପା, ମକା ଚୋପା ଦେଖେଇଦିଅ।
ଆମର ସେ ପିଲା ଆମର ଦେଖ ଖଟ ଗଦିଟା।
ମକା ଚୋପା ନା ରଞ୍ଜନ ଚୋପା?
ଆମର ତ ଅଳିଆ ଦେଖ କେତେ ଆମର ଧନ ଆମର।
ଏ ରଞ୍ଜନ।
ଧନ କହୁନୁ, ଆମର ତ ଅଳିଆ ଦେଖ। ଆମର ନୂଆ ମାଇଁ ଅଛି, ତମର ଅଛି?
ମତେ ନୂଆ ମାଇଁ ଅଛି, ମତେ ଏତେ କଣ ଦଉଛି?
ତମର ନୂଆ ମାଇଁ ଅଛି। ଏବେ ରାଗିଗଲା ଲୋ ମାମୁ ପିଲା। ଏ ବୋଉ, ଏ ଧନ, ମକା ଚୋପା ଦେଖିଲି ତ, ମକା ଚୋପା ଦେଖୁ ତ।
ଗୋଟେ ପାଚିଥିଲା ଆମ୍ବ ଯେ 3 ଜଣ ଖାଇଲେ।
ଆଜି ଘରୁ ଜାଣେ।
ଧନ, ମକା ଚୋପା ଦେଖିଲେ କଣ ସେ ଆମର କଣ ନୂଆ ମାଇଁ।
ତୁ କହୁନୁ।
ଆମର ନୂଆ ମାଇଁ।
ନାଇଁ ନାଇଁ।
ତୁ କହ।
ପାଚିକି ଆମ୍ବ ଆଣିଲି, ଖାଉଛନ୍ତି ଆଗେ।
ଚିଡଉଛନ୍ତି, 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 ଚିଡଉଛନ୍ତି ଲୋ ତୁ।
ତାକୁ ମଜାରେ କହୁଛନ୍ତି ନା।
ଏ ବୋଉ, ହେଇଠି ତ ବଡ ମାମା, ଆମର ତ ନୂଆ ମାଇଁ। କମର ମାଉସୀ ଅଛି କହିଦେ, କମର ମାଉସୀ ଅଛି କହିଦଉନୁ। ଦେଖେଇ ମାଉସୀ କୋଉଠି, ଦେଖେଇ ମାଉସୀ। କମର ମାଉସୀ ଅଛି, କମର ମାଉସୀ ଅଛି, ମୋର ଓମ ଭାଇ ଅଛି କହିଦେ। ତୁ କହୁନୁ, ତୁ କହିପାରୁନୁ। ଆମର ବି ଗଛରୁ ଆମ୍ବ ପଡିଥିଲା, ମୋ ମାଉସୀ ଗୋଟେ ଆମ୍ବ ଗୋଟେଇକି ଆଣିଛି।
ଆମ୍ବ ଦେଖିଲୁ, ଦେଖିଲୁ, ଦେଖିଲୁ।
ମାଉସୀ ରଖିଛି।
ଆସ ଆସ, ଫ୍ରିଜ ଚାଲ ଦେଖିବୁ, ଚାଲ ଦେଖା ଦେଖା ଦେଖା, ମୋ ଝିଅ ଦେଖେଇବ। ମୋ ଝିଅ ବି ହାରିବନି। ଚାଲ, ଆ ଆ ଆ, ମୋ ଝିଅ ଦେଖ, ନେ ନେ, ନେଇକି ଯା, ମୋବାଇଲ ନେଇକି ଯା, ଦେଖେ, ମୁଁ ଦେଖେ ମୋ ଝିଅ ଆମ୍ବ, ମୋ ଝିଅ ଆମ୍ବ ଗୋଟେ। ଏଇଠି ଆମ୍ବ ଥୁଆ ହେଇଛି, କେତେ ଆମ୍ବ, ଆମ୍ବ ଏଇଠି ଏଇଠି ଆମ୍ବ।
ହେଇଠି।
ହେଇଠି ବା ମେଞ୍ଚାଏ, ହେଇଠି ବା ମେଞ୍ଚାଏ ଆମ୍ବ ଆମର।
ହେଇଠି ବା ମେଞ୍ଚାଏ। ହେଲା। ବୁଦ୍ଧି ବାହାରି ପଇଲା।
ଏ ବୋଉ, କମ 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 ଆମର କୁହ କେମିତି, ଆମର ଆମ କୁହ କେମିତି ଶୁଖିଆ ହଉଛି ଦେଖ।
ଆମ କୁହ କେମିତି ଶୁଖିଆ ଅଛି? ଆମ କୁହ କେମିତି ଶୁଖିଆ ଅଛି? ବୁଦ୍ଧି ବାହାରି ପଇଲା।
ନୂଆ କମ ମାଇକି ଦେଖ, କମର ନୂଆ ମାଇଁ ଅଛି।
ଘରେ ନୂଆ ମାଇଁ ଅଛି।
ଛୋଟ କୁକୁର ଗୋଟେ।
କଣ ହେଲା? ବୁଦ୍ଧି ବାହାରି ପଇଲା।
ଏ ବୋଉ।
ତମ ମାଇଁକା ପ୍ରଣାମ କରୁଛି, ଶୁଭା।
ତମ ମାଇଁ ପ୍ରଣାମ କରୁଛି ବା।
ମାମା ପ୍ରଣାମ କରୁଛି ବା।
ବାବା ହେଇଠି।
ଏ ବଡ ବାବା, ଏ ଦେଖ ମାଉସୀ, ଗାଡିରେ ବସେଇକି ନେଇଯିଅ।
ଏଇଠି ଦେଖ ମାଉସୀ। ଭାଇନା ନମସ୍କାର।
ନମସ୍କାର। ମାଉସୀ କି ଆଗ ବଡ ବାପାକୁ ଦେଖେଇ ଦଉଛି।
ହଁ ହଁ।
ଗାଡିରେ ବସେଇକି ନେଇଦିଅ।
ଏ ଗାଡିରେ ଦେଖ, ଏଇଠି ମାଉସୀ କି ମୁଁ ପଣସ ଦେଖଉଛି, ଦେଖେ, ଏଠି ଦେଖେ।
ପଣସ ତ ଏକା ଏକା ଖାଉଛ, ମାଉସୀ ଖାଲି ଦେଖେଇଲେ ଫୋନରେ କଣ ହବ?
ତୁ କହିଲେ କଣ କହିକି ହସୁଛୁ?
ହଁ, ହଉ, ହସିବିନି, ହସିବିନି।
ତ ମାଉସୀ କାଲି ଗୋଟେ ଚାପଡ଼ା ରହିଲେ, କଣ କଲ କି କି ହସୁଛୁ?
ମତେ ବା ମତେ ମୁଁ ପା ମତେ ବଡ ବାପାକୁ ଦେଖିଲେ ମୋ ମନ ପୁରା କୁଲ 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 ହେଇଯାଉଛି।
ତୁ କାଇଁ କୁଲୁ କୁଲୁ ହେଇକି ହସୁଛୁ?
ଆଉ କୁଲୁ କୁଲୁ ହେବିନି? ଏଟା ସୁନ୍ଦରିଆ ଟୋକାଟା ସାମ୍ନାରେ ହସିବିନି ତାଙ୍କୁ ଦେଖିକି?
ତୁ କାଇଁ କୁଲୁ କୁଲୁ ମନା କରୁଥିଲି।
ହଁ, ଆଉ ମୋହ ମତେ ମନା କରିଥିଲା, ମୋ ବଡ ବାପାକୁ ଦେଖି ତୁ କଥାବାର୍ତ୍ତା କରିବୁନୁ କି ହସିବୁନୁ।
କଥାବାର୍ତ୍ତା କରିବୁ।
ହଁ।
ଗଲା କି ବଡ ପରେ ଆସିଲେ ଆଉ।
କହୁଛି।
ଏଇ, ଦେଖ, କଣ ମାଉସୀ ଦେଖି କାଇଁ ହସୁଛ?
ଏକଦମ ଚୁପ୍।
କଣ ମାଉସୀ ଦେଖି? ନାଇଁ ନାଇଁ।
ଏକଦମ ଚୁପ୍। ନଣ୍ଡା ମୁଣ୍ଡିଆ। ବୁଦ୍ଧି ବାହାରି ପଇଲା ତମର, ବୁଦ୍ଧି ବାହାରି ପଇଲା, ବୁଦ୍ଧି ବାହାରି ପଇଲା।
ତା ମାଉସୀକି ଦେଖିଦେଲେ ତମ ବୁଦ୍ଧି ବାହାରି ପଇଲା।
ରହିଯା ଟିକେ।
କହୁଛି ମୋ ମାଉସୀକି ଦେଖିଦେଲେ ତମ ବୁଦ୍ଧି ବାହାରି ପଇଲା ଏଥର।
ହଁ, ତୋ ମାଉସୀ ବୁଦ୍ଧି ଆଇଲି ଏଠି ପରା, ଦେଖ, ସବୁ ଯାକ ବୁଦ୍ଧି ଆଣୁଛେ, ଦେଖ ଯାଦୁ ଦେଖ।
ବୋଉ, ଝିଅ ମୋ ମୁଣ୍ଡରୁ ସବୁ ତକ ବୁଦ୍ଧି ନେଇଗଲେ, ମୁଁ କଣ କରିବି? ଭାଇନା, ଯାହାକି କଥା ସିଏ କହୁଛି, କାଇଁ ପଚାରୁଛ?
କେହି ପଚାରିବାକୁ ପଡିବନି, ଯାହା ସେ ମନକୁ ସବୁ ଶିଖି ଯାଇଛି।
ହଁ ପରା, ସବୁ ଶିଖିଛି, କି କଥା କହୁଛି। ଖୁଆଇ ଦଉଛି ତା ମାଇଁ ପୁଅକୁ। ଆଉ ଗୋଟେ ମୋର ଡୁଲୁ ଡୁଲୁ ହେଇକି ଡେଉଁଛି। ଖାଇଦେ। ହଉ, ସରିଲା ସବୁ କାମ, ଫିନିଶ। ଆରେ, ଏଇଟା ସିପୁ ଭାଇ ସକ୍ସ କି କଣ ଯେ ତୋର? ଆରେ, ଏଥର ଆଉ ଗୋଟେ ସକ୍ସ କାଇଁ ମୋ ପୁଅର? ଆଉ ଜୋତା କାଇଁ? ଜୋତା ଆଣି ପଳେଇ ଛାଡ଼ି ପଳେଇବ। ମୋ ନାନ ମାଉସୀ ବାହାରକୁ ପୁଣି ପିନ୍ଧିବ ଆସୁ ପିନ୍ଧିବ। ତ ଚାଲନ୍ତୁ, କୁହ ଶୁଖିଆ ହଉଛି। ପାଣିଟା ଟିକେ ଖରାପ ଲାଗୁଛି ତ କୂଅ ସେଥିପାଇଁ ଶୁଖିଆ ହଉଛି। ଇଏ ଆମ ତିଲୁନାଟି। ଆରେ, ଆର ବର୍ଷ ତିଲୁ ତିଲୁ ବା ତିଲୁନା, ମାନେ ଗେଲରେ ତାକୁ ତିଲୁନା ଡାକିଲି। ଆଉ ସିଏ ମୋଠୁ ବଡ଼ ନା କଣ? ସେ ତ ମୋ ପଛରେ ଜନ୍ମ ହେଇଛି।
ଆମ ସ୍ତ୍ରୀ କରିଛନ୍ତି ଗାଜର ହାଲୁଆ।
ତମ ଘରର ନବବଧୂ କରିଛି ଗାଜର ହାଲୁଆ ନୁହଁ, ଚୁଡ଼ା ସନ୍ତୁଳା।
ଟୁଇଁ ଏ ଟୁଇଁ।
ମୁଁ ଖୋଇଦଉଛି ରହ, ମୁଁ ଖୋଇଦଉଛି। ତୋ କୋମଳ ହାତରେ ତୁ ଖା ନହେଲେ ସୁନ୍ଦରୀ।
ହଉଛି ପେଡା।
ଲଙ୍କା ଗୋଟେ କେଟା ଖାଇଦେ।
ମୁଁ ଯାଉଛି ସକାଳୁ କରି ପେଟ ପେଟ ଖାଇବୁ କାନ ମୋ ଭାଇ ଲୋ।
ମତେ ଖୁଆଇଦେଲା।
ଦରିଦ୍ର କାଙ୍ଗାଳ ଅସୁର। ଆଲୋ, ମୋ ବେକକୁ କାହିଁ ଧରୁଛୁ? ମାନେ ମୋ ଝିଅକୁ ମୁଁ ଦେବି। ମୁଁ କାହା ମାଉସୀ ଲୋ? ମୁଁ ଆଇଛି ଭାଉଜଙ୍କ ଘରକୁ ପାଣି ପିଇବାକୁ ଯେ ଆମ ପୁଅ ଆଙ୍କରି ଘରେ ଲୁଚିଛି। ମାନେ ଦେଖ, ଆମେ ତାକୁ ପଠେଇଲୁ ଆଉ ଗୋଟେ ଦୂର ଜାଗାକୁ ଟିକେ ଯା, ଆଉ ଜଣେ ଭଉଣୀ ଘରକୁ ଗଲାନି। ଆମ ଘର ଏଠି ସେଇଟା, ତାଙ୍କ ଘର ଏଇଟା। ଆଉ ଲୁଚିଛୁ ଏଇଠି। ଖାଇଲୁଣି କଣ ନା? ଖାଇଲୁଣି ଟି? ଲୁଚିବାକୁ ଆଇଛି ପରା, ସେଇଠି ଘର ପାଖକୁ ଆଇଛି, ପଡ଼ିଶା ଘରକୁ। ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି 1:30 ହେଲାଣି। ଆଉ ଏଇ ଜଷ୍ଟ ଦୁଇ ଭଉଣୀ ଯାକ ଗାଧେଇକି ଆସିଲୁ, କାହିଁକିନା ଆପଣମାନଙ୍କୁ ଦେଖେଇଥିଲି କି କୁହ ସଫା ହେଉଥିଲା, ତ ପାଣିଟା ଟିକେ ଇଏ କରୁଥିଲା, ସ୍ମେଲ୍ କରୁଥିଲା ବୋଲି ପାଣି ନଥିଲା। ଯାଇକି ଯେଉଁ ବଡ଼ବାପାଙ୍କ ଘରେ, ତାଙ୍କ ଘରେ ଗାଧେଇକି ଏବେ ଆସିଲୁ। ଗୁନୁ ବି ଗାଧେଇଲା, ବାବୁ ସମସ୍ତେ ଆମେ ଗାଧେଇଲୁ। ବାକି ବାବୁ ହେରିକା ଏବେ ଖାଇବେ। ମୁଁ ତ ଯିବି ଆଜି, ବଟ୍ ମୁଁ ଭାବିଥିଲି 4ଟା ବେଳକୁ ଯିବି ବୋଲି, କିନ୍ତୁ 4ଟା ବେଳକୁ ଭାଇନା ଆସିବେନି, ଡେରି ହେବ, ରାତି ବୋଧେ ମୁଁ ଗଲାବେଳକୁ 9ଟା 10ଟା ହେଇଯିବ ହେଲା। ଆଉ ଆଜିର ତାରିଖ ହେଉଛି 4 ତାରିଖ ହେଲା। ଚାଲ ଧରେ ଖାଉଛନ୍ତି, ଖାଇବୁ। ମାଇଁକି କେନେ ଖାଇଲେ ଖାଇଥାନ୍ତା। ଆଉ ହଉ, ଖାଇବୁ ରହୁନ ତାହେଲେ, ମୁଁ ଯାଉଛି। ଚିକେନ ଫିକେନ ତ ମୁଁ ବାଢ଼ିଥିଲି ତ, ଚିକେନ ଫିକେନ ଆଜି କଣ ହେଇଛି? ସେଇ ଗାଧେଇକି ଆସି ଯାଉନୁ, ମାଇଁ କହିବ। ମତେ କାଇଁ କହୁଛୁ? ମାଇଁ ତ ଆସିଲେ ମାଇଁ କହିବ, ମାଇଁ ବାହାରେ ଖାଇଦେବ ହେଲା। ତେଣୁ ଚାଲନ୍ତୁ ଗାଧେଇକି ତା ସକାଳୁ ଚୁଡ଼ା ସନ୍ତୁଳା କରିକି ଖାଇଥିଲି, ଦେଖିଥିଲି ଆପଣମାନଙ୍କୁ। ଆଉ ଟିକେ ଆଜି ଟିକେ ଯିବି ହେରି ତ, ସେଥିପାଇଁ ଟିକେ ଦୁଇ ଭଉଣୀ ଯାକ ଟିକେ ଡେରିରେ ଗାଧେଇଲି, କଥାବାର୍ତ୍ତା ହେଇ ହେଇକା। ତ ମୁଁ ଭାବିଛି ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ନଣନ୍ଦ ପୁଟୁଳି ଦେଖେଇଦେବି ହେଲା। ତ ଆପଣମାନେ ଦେଖିବେ ନଣନ୍ଦ ପୁଟୁଳି, ଓକେ। ତ ମୁଁ ଏବେ ଖାଇବି। ଆଉ ଚିକେନ ହେଇଛି, ମୋ ପାଇଁ ହେଇଛି ଫୁଲକୋବି ତରକାରୀ, ମୋ ମମି ବନେଇଛି। ତୁ କାକୁଡ଼ି ତୁ କାଟିଛୁ? ହଁ, ମମି ଗୋଟେ ଦେଇଦେ। ଝିଅ, ତୁ କାକୁଡ଼ି କାଟିଛୁ ନା? ମମି ମୋର ଏଇ ଯୋଉ କାକୁଡ଼ି କାଟିଛୁ। ଓହୋ ହୋ, ହଉ, ଫାଷ୍ଟ ଫାଷ୍ଟ ଏମିତି ହବ, ତାପରେ ଶିଖିବ। ଆଉ ମମି ତୁ ଡାକି ଦେଇକି ଆସ, ସବୁ ଖାଉଛୁ ତମେ ଆସ, ଖାଇକି ଶୋଇବା।
ନଣନ୍ଦ ଆଟାଚ୍ ଦେଖେଇବି ଆପଣମାନଙ୍କୁ। ମୋର କିନ୍ତୁ ମନ ଲାଖି ଭାଉଜ ଟିକେ ଯାହା କହିଲେ କ'ଣ ହେବ। ଏବେ ବୋଲି ଆସିକି 2 ବର୍ଷ ବାହାଘର ଲାଗିକି ରହିଲା, ଆମେ ସମସ୍ତେ ତାପରେ ବହୁତ ଖୁସି, ବହୁତ ଖୁସି। ନା ହେଇନି ତରକାରୀ ଆଲୋ ହେଇନି, ମୁଁ ଲଗେଇବି, ହେଇନି, ଲଗେଇବି। ଦେ ଆରେ ଯା, ବଡ଼ ଝିଅ।
କିଛି କାମ ନ କରିକି ଗଲେ।
ଆମର କଣ କଥା ଅଛି?
ସେ କିଛି କରୁନି।
କଣ କରିଛି ପାଇବନି।
ଦୁଆରେ କମେଇ
ଯୋଉ ତୁ ଦୌଡ଼ି ଦୌଡ଼ି ଯୋଉଠି, ମୁଁ ହଲି ଝୁଲିକିରି ସେଇଠି।
ଆପଣଙ୍କ ଅଞ୍ଚଳରେ।
ମମିରେ ବନା ଦିଦି।
ମମି
ମତେ
ଗୁଳା ଗୁଳା କରି ଖାଉଛୁ କାହିଁକି ବା?
ନାଇଁ।
ତୋ ଝିଅ ଜମା ଝଡ଼ିବନି, ସେ ପିଲାଦିନୁ ସେମିତି। ତାର ମୋର ସବୁବେଳେ ଖୁଣ୍ଟା ଖୁଣ୍ଟି ହଉ।